ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ନା 14 ଅଗଷ୍ଟ। ଦେଖୁନ୍, ମୁଁ ଏଇନା କୋବି କାଟି ଦେଉଛି ଆଉ ଏଇନା ଡାଲି ଆଉ ଭାତ ବି ବସେଇ ଦେଇଛି। ଆଗକେ ରୋଷେଇ କରିମି। ଆଉ ଅର୍ଡ଼ର ଦେଖୁନ୍, ବ୍ରେଡ଼୍ ବହୁତ ଦିନ ହେଲା ନା ଅଣା ହେଇଛି, କେହି ବି ନି ଖାଇବାର୍। ଦୁଇ ଚାରି ପିସ୍ ପଡ଼ିଥିଲା ଅଧା ଖାଇକି। ଆଉ କିଛି ବିସ୍କୁଟ୍ ନେଇଛି, କ୍ରିମ୍ ବିସ୍କୁଟ୍, ମେରିଗୋଲ୍ଡ ବିସ୍କୁଟ୍। ଆଉ ଏଇଟା କ୍ଷୀର ମୁଇଁ ଗରମ କରିଦେଇଛି। ଆଜି ଏସବୁକେ ମିଶେଇକି ମୋତେ ବନାବାର ଥିଲା କେକ୍। ତ ମୋର ତରକାରୀ ପତ୍ର ଆଉ ଭାତ ବି ହେଇସାରିଥିଲା ନା, ତ ଏଇଟା ଫ୍ରି ଟାଇମ୍ରେ ବନେଇ ଦେସି। ହେଲେ ଏମିତି ତ ବହୁତ ଦିନ ହେଲେ ଖରାପ ହେଇଯିବା ଆଉ କହିକି ଏଇଟା 2-4 ଦିନ ହେଲା ନା ଅଣା ହେଇଥିଲା। ତ ଫାଟି ଦେଲା ପରେ ନା 2-3 ଦିନ ହେଲେ ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ ବ୍ରେଡ଼୍ଟାକେ। ଆଉ ଏଇଟା ଦେଖୁନ୍, ବିସ୍କୁଟ୍ ମାନେ ସବୁ କ୍ରିମ୍ ବିସ୍କୁଟ୍ ମାନେ ଅଣା ହେଇଥିଲା। ତ ମୁଇଁ ଆଉ ଦୁଇ ଚାରିଟା ନା ସେଥିରେ ମେରିଗୋଲ୍ଡ ବିସ୍କୁଟ୍ ପକେଇକି ଏଟାକେ କେକ୍ ବନେଇଦେମି କହିସି। ଆଉ ଏଟାକେ ନା କ୍ଷୀରଟା ଗରମ କରିଦେଇଥିଲି। ଗରମ କ୍ଷୀରରେ ଏକା ଫୁଟବା ଲାଗି ସବୁ ଜିନିଷ ଛାଡ଼ି ଦେଇଥିଲି। ତାପରେ ଏଥିରେ ମୁଇଁ ସ୍ୱାଦ ଅନୁସାରେ ଚିନି ନେଇଯାଇଛେ। ମାନେ ଚିନି ଅଲରେଡ଼ି ମିଠା ଲାଗ୍ସି ବିସ୍କୁଟ୍ ମାନେ, ତ ମୁଇଁ କମ୍ ଟିକେ ଚିନି ନେଇଛେ ତାହାକେ ଦେଖିକି। ଆଉ ଏସବୁକେ ନା ଭଲ ଭାବେ ମିକ୍ସ କରିଦେଉଛେ। ଆଉ ବ୍ରେଡ଼୍ଟା ନା ବହୁତ ବଢ଼ିଆ ଭାବରେ ସେଠି ନା ଫୁଲିଗଲା ନା କ୍ଷୀରଟା ପିଇକି, ଆଉ ଗରମ ଅଛି, ମାନେ ଫୁଟୁଛି, ତ ଭଲ ଭାବରେ ସବୁ ବିସ୍କୁଟ୍ ବି ନା ଫୁଲି ଯାଇଛି। ତାକି ମୋତେ ନା ଭଲସେ ମିକ୍ସ କରବାର ଥିଲା। ତ ତାପରେ ଏଇଟା ମୁଇଁ ଯେମିତି ନା ମୋର କ୍ଷୀରଟା ସବୁ ସରିଗଲା, ମୁଁ ଗ୍ୟାସ୍କେ ଅଫ୍ କରିଦେନି। ଆଉ ଏଟାକେ ଭଲ ଭାବେ ମିକ୍ସ କରୁଛେଁ। ତାକେ ନା ମୁଁ କିଛି ସମୟ ଥଣ୍ଡା ହେବା ଲାଗି ଛାଡ଼ିଦେମି, ଯେନ୍ଟାକି ଭଲ ଭାବେ ଆଉ ଟିକେ ଫୁଲିଯିବା ବିସ୍କୁଟ୍, ବ୍ରେଡ଼୍ ସବୁ ଜିନିଷ, ଆଉ ଚିନିଟା ବି ଭଲସେ ମେଲ୍ଟ ହେଇଯିବା। ଗରମ ମାନେ ଚିନିଟାକେ ମୁଁ ପାଉଡ଼ର ବନେଇକି ନେଇଦେଇ କିନ୍ତୁ ଗରମ କ୍ଷୀରରେ ପକଉଛେଁ, ଗରମ ଜିନିଷରେ ତ ହେମିତି ଏକା ମେଲ୍ଟ ହେଇଯିବା କହିନି। ଆଉ ଏଇଟା ମୁଁ ଗ୍ୟାସ୍କେ ଅଫ୍ କରିଦେନି। ଆଉ ଦେଖୁନ୍, ତଳକେ ଆଣିକିନା ଭଲ ଭାବେ ଏଟାକେ ମୁଇଁ ଏବେ ମିକ୍ସ କରିଦେଉଛେଁ। ମାନେ ଥଣ୍ଡା ହେଇସାରିଥିଲା ନା, ଆଉ ପୁରା ବହୁତ ମୋଟା ଅଛି ମୋର ବେଟରଟା, ତ ମୋତେ ଏଥିରେ ଆଉ ଟିକେ କ୍ଷୀର ମିଶାବାର ଥିଲା। ପାଣି ତ ନେଇଦିଏ, କ୍ଷୀର ଏକା ଦେବାର ଥିଲା। ତ ଏଇଟା କିନା ଆଉ ଟିକେ ଟାଇମ୍ ରଖିଲେ ନା ଆଉ ଟିକେ ମୋଟା ହେଇଯିବା। ତ ଭାବିନି ଆଗେ ଭଲ ଭାବେ ଟିକେ ମିକ୍ସ କରିଦେସି, ତାପରେ କିଛି ସମୟ ଲାଗି ରଖିଦେମି ଅଧା ଘଣ୍ଟା ଖଣ୍ଡେ, ତାପରେ ଯାକର କେକ୍ ବନାବାରଟା ଷ୍ଟାର୍ଟ କରମି କହିକି। ଆଉ ସବୁଦିନ ତ ଦେଖିଥିବେ ଭିଡ଼ିଓରେ ବି, ନିଜେ ବି କରିଥିବେ, ପ୍ରେସର୍ କଡ଼େଇ ସବୁରେ କେକ୍ ବନାସନ୍, କିନ୍ତୁ ଆଜି ନା ମୁଇଁ ତାୱାରେ କେକ୍ ବନାମି। ଆଉ ଏଇନେ ଦେଖ, ମୋର ବେଟରଟା ନା ମୁଇଁ କେତେ ପତଳା କରିଦେଇଛେଁ। ଆଉ ବେଶୀ ପତଳା ବି ନେଇ ନା, ଯେମିତି ଆମେ ଚକୁଳି କରସୁଁ ହେମିତି। ଆଉ ଏଇଟା ନା ମୁଁ କେକ୍ ବନାବାର ଲାଗି ଗୋଟେ ଜାଗା ଆଣି ପକେଇଛେଁ। ଆଉ ଏଇନେ ମୁଁ କିଛି ଇଲୁ ଇଲୁ ଯେନ୍ ପୁଡ଼ିଆ ମିଲ୍ସି ନା, ଛୁଆମାନେ ଖାଇସନ୍, ତ ସେଇଟା ଆଣି ପକେଇଛେଁ। ସେସବୁକେ ମିକ୍ସ କରିକିନା ମୁଇଁ ଏଇନେ କେକ୍ ବନାମି। ତାପରେ ମୁଇଁ ନା ଦେଶୀ ଗୁଆ ଘିଅ ଟିକେ ଏଥିରେ ପକଉଛେଁ। ତେଲ ବି ପକାଲେ ସିନା ଯେ ଗୁଆ ଘିଅଟା ପକାଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି, ତ ସେଥିଲାଗି ଗୁଆ ଘିଅ ଗୋଟେ ଛୋଟ ଚାମଚ ଭଳିଆ ପକେଇ ଦଉଛେଁ। ଏଟା ନାପିକି ନେଇନି, ହେମିତିକା ଅନୁମାନିକା ପକେଇଦେନି। ଆଉ ଏଇଟା କିନା ହାତରେ ଏକା ସବୁଆଡ଼େ ଲଗାମି କେକ୍ ବନାବାରେ। ତାପରେ ନା ଏଥିରେ ଭଲ ଭାବେ ଲଗେଇ ସାରିଲା ପରେ ଏଥିରେ ଟିକେ ଅଟା ଗୁଣ୍ଡ ପକେଇଦେମି। ଅଟା ଗୁଣ୍ଡଟା ପକାଇଲେ ନା ବି ଭଲ ଭାବେ ସବୁଆଡ଼େ ନା ମାନେ ଲାଗ୍ବା ଘିଅଟା ବି, ଆଉ କେକ୍ଟା ଆମର୍ ନେଇ ପୋଡ଼ି, ଅଟା ଗୁଣ୍ଡଟା ପୋଡ଼ବା ଆଉ କେକ୍ଟା ବହୁତ ଇଜିଲି ହିଟିଯିବା। ତ ସେଥିଲାଗି ଏଇଟା ନା ଦେଖୁନ୍, ଘିଅକେ ମୁଇଁ ହାତରେ ଏକା ସବୁଆଡ଼େ ଲଗେଇ ଦଉଛେଁ, କିଛି ବ୍ରସ୍ ପତ୍ର ୟୁଜ୍ ନାଇଁ କରବା। ଆଉ ଏଟାକେ ଭଲ ଭାବେ ଲଗେଇ ସାରିଲା ପରେ ନା ଏଥି ଅଳ୍ପ ଟିକେ ନା ଦେମି ଅଟା କି ମଇଦା, ଜାଣା ବି ଦେଇପାରନ୍, କିନ୍ତୁ ମୁଇଁ ଅଟା ଅଛି ଅଟା ଦେମି, ମଇଦା ତ ସରିଯାଇଛେ। ତ ମଇଦା ଦେଲେ ଆଉ ବହୁତ ବଢ଼ିଆ ହେସି, କିନ୍ତୁ ନା ମୁଇଁ ଅଟା ଦେଇ ଦଉଛେଁ। ଅଟା ଟିକେ ଏଇଟା ମୁଇଁ ଆଣବାର୍ ଲାଗି ପଲେଇ ଯାଇଥିନି। ଆଉ ଦେଖୁନ୍, ବେଟର୍ ବି ପୁରା ହେଇଯାଇଛି ରେଡ଼ି। ଆଉ ଏବେ ନା ବନାମି କେକ୍। ଇନୁ ନା ଟିକେ ଅଳ୍ପ ମୁଇଁ ଅଟା ଦେଇକି ଅଟାକେ ଭଲ ଭାବେ ଯେମିତି ଘିଅଟା ଗୁଲାନି ନା, ସେମିତି ଅଟାଟାକେ ବି ଗୁଳେଇକି ଆଉ ବାକି ଯାହା ସବୁ ଅଟା ଲଟକିବାର ଥିଲେ ଲଟକିବା, ଆଉ ଯାହା ସବୁ ବାକି ଥିବା ନା ସେସବୁ କାଢ଼ି ହେଇ ଆସ୍ବା। ତ ଏଇଟା ମୁଇଁ ଭଲ ଭାବେ ମିକ୍ସ କରୁଛେଁ, ଆଉ ବାକି ଯାହା ଅଛି ନା ସେଟାକେ କାଢ଼ିକି ସାଇଡ଼୍ରେ ପକେଇ ଦେଉଛେଁ। ଏତେ ସାରା ଦେଖୁନ୍ ବାହାରି ଆସିଲା, ଅଳ୍ପ ଟିକେ ଖାଲି ଲଟକିଲା ଅଟାଟା। ତ ଯେତେ ଘିଅ ଅଛି ହେତିକି ଲଟକିବା ନା, ଅଧିକା ନେଇ ଲଟକି। ତାପରେ ଏଥିରେ ନା ନେଇଥିବା ସବୁ ବେଟର୍କେ ପକେଇଦେମା। ବେଟର୍କେ ପକେଇ ସାରିଲା ପରେ ନା ଏନେ ଦେଖୁନ୍, ମୁଇଁ ଏଇଟା ବସେଇ ଦେଇଥିଲି ନା କେକ୍ ହେବାର୍ ଲାଗି ତାୱାରେ, ଆଉ ଉପରେ ଗୋଟେ ଛୋଟିଆ କଡ଼େଇଟେ ଘୋଡ଼େଇ ଦେଇଥିଲି। ଆଉ ଏବେ କେକ୍ଟା ମାନେ ଭଲ ଭାବେ ଫୁଲି ଯାଇଥିଲା ନା, ଅଳ୍ପ ଟିକେ ଟିକେ ନା ଟାନ୍ ହେଇ ଆସିଥିଲା ନା, ତ ସେତେବେଲେ ନା ମୋତେ ଇଲୁ ଇଲୁ ଦେବାର ଥିଲା। ଦେଖୁନ୍, ଇଲୁ ଇଲୁ ମୁଁ ନା ସବୁ କାଢ଼ି ଦେଇଥିନି ଯେଉଁ ପୁଡ଼ିଆଟା। ତ ଏଇତାର ଉପରେ ଟିକେ ଦେଲେ ତାର ସୁନ୍ଦର ଦିଶବା ଆଉ ଛୁଆମାନେ ବି ଖାଇବାର୍ ଲାଗି ପସନ୍ଦ କରିବେ। ହେନ୍ତା ତ ବ୍ରେଡ଼୍ ନା ଗୋଟେ 2 ଦିନ ହେଇଗଲା ଆଉ କେହି ବି ଖାନ୍ନି। ଏନ୍ତା ଯଦି କେକ୍ ବନେଇଦେବେ ନା, ସମସ୍ତେ ଖୁସିରେ ଖାଇଦେସନ୍। ତ ଟିକେ ସୁନ୍ଦର ଦିଶବା ବୋଲିକି ସବୁ ଦଉଛେଁ।
କିନ୍ତୁ ବାଦାମ, ଡ୍ରାଇ ଫ୍ରୁଟ୍ ଯାଣା ବି ଥିଲେ ବି ନା କେକ୍ ବନାଲେ ଦେଇଦେସି। ବାକି ଏଇଥର ଡ୍ରାଇ ଫ୍ରୁଟ୍ ମାନେ ସବୁ ସରିଯାଇଛେ, ତ ସେଥିଲାଗି ଇଲୁ ଇଲୁ ଦେଇକି କେକ୍ ବନଉଛେ। ଏଟା ଦେଇ ସାରିଲା ପରେ ନା ଆହୁରି 10-15 ମିନିଟ୍ ଆମକେ ଏଟାକେ ଘୋଡ଼େଇକି ରଖବାର୍ ଲାଗି ପଡ଼ବା ଆଉ ଭଲ ଭାବେ ସିଝିବା ପର୍ଯ୍ୟନ୍ତ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ତାର ଲୁକ୍ଟା ଦେଲା ପରେ ବହୁତ ବଢ଼ିଆ ଦିଶୁଛେ। କିନ୍ତୁ ପୁଅ ନା ମା ହେଲା ନା କେଁ ଏମିତି କହୁଥିଲା। କେକ୍ ତାହାକେ ଖାଇବାର୍ ଲାଗି ବହୁତ ପସନ୍ଦ। ତାପରେ ଫେର୍ ମୁଇଁ ଘୋଡ଼େଇକିନା କିଛି ସମୟ ଛାଡ଼ିଦେନି। ଗ୍ୟାସ୍ ମାନେ କଲାବେଲେ ନା ମୁଇଁ ତଳେ କିଛି ବି ନେଇ ଦେଇ, ତାୱାରେ ଖାଲି ହେମିତି ବସେଇ ଦେଇଥିନି। ଆଉ ଆଜି ନା ବନାବାର ଥିଲା ଲଡ଼ୁ, ତ ଏଇଟା ମୁଇଁ ଲଡ଼ୁ ବନାବାର୍ ଲାଗି ପଲେଇ ଆସିନି ବାହାରକେ ଆଉ ସବୁ ମାଣ୍ଡିଆ ଲଡ଼ୁକେ ବନେଇ ସାରିଲି ନା। ଏଥିରେ ମୋତେ ଏବେ ଦେବାର ଥିଲା ନା ରାଶି। ଏମିତି ତ ଲଡ଼ୁ ବନାଇଲା ବେଳେ ରାଶି ଦେଇଥିସି, କିନ୍ତୁ ଉପରେ ଆଉ ଟିକେ ଟିକେ ରାଶି ଦେଲେ ନା ତାର ଲୁକ୍ଟା ବହୁତ ବଢ଼ିଆ ଆସେ, ସୁନ୍ଦର ଦିଶେ ଆଉ ଖାଇବାର୍ ଲାଗି ବି ପସନ୍ଦ ଲାଗ୍ବା ସୁନ୍ଦର ଦିଶୁଥିଲେ କହିକିନା। ଆଉ ମୁଇଁ ଏଇଟା ଲଡ଼ୁ ସବୁ ବନେଇ ସାରିଲା ପରେ ନା ସବୁ ଲଡ଼ୁରେ ଏଇଟା ନା ଟିକେ ରାଶି ମିଶଉଛେଁ, ଯେନ୍ଟାକି ଧରିନିଅ ଛୁଆମାନକେ ଟିକେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ତ ସୁନ୍ଦର ନାଇଁ ଦିଶୁଥିବା, ତ ବଡ଼ ଲୋକ ବି ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍, ତ ଛୁଆମାନେ କେନ୍ତା ଖାଇବେ? ତ ଏଇଟା ଦେଖୁନ୍, ବହୁତ ଇଜିଲି ମୁଇଁ କିଛି ନେଇଗନି ଥାଲିରେ ଲଡ଼ୁକେ ଆଉ ସେଟାକେ ଭଲ ଭାବେ ମିକ୍ସ କରିଦଉଛେଁ, ତ ଇଜିଲି ସବୁଆଡ଼େ ନା ଭଲ ଭାବେ ଲାଗିଯିବା ଆମର ରାଶିଟା। ଦେଖୁନ୍, ରାଶି ଲାଗିକି ମୋ ଲଡ଼ୁରେ ନା ପୁରା ତିଆରି ହେଇଗଲାନ ଆଉ ଏବେ କେନ୍ତା ସୁନ୍ଦର ଦିଶୁଛି ଆଉ ଆଗେ କେମିତି ଦିଶୁଥିଲା। ତ ଏସବୁକେ ରଖିଦେମା ଥଣ୍ଡା ହେବାର୍ ଲାଗି। ଆଉ ଦେଖୁନ୍, ପୁରା ବହୁତ ବଢ଼ିଆ ଦିଶୁଛି। ରାଶି ଲାଗିଲା ପରେ ଟିକେ ଅଲଗା ନୂଆ ଲୁକ୍ ଆସିଛି। ତାପରେ ଆମେ ଖାଇ ପିଇକି ପୁଅ ଆଉ ମୁଇଁ ପଲେଇଗନୁ ଟ୍ୟୁସନ୍ ଲାଗି। ପୁଅକୁ ଛାଡ଼ି।